ପରବର୍ତ୍ତୀ ଆଲୋଚନାକୁ ଆସିବା। ଫକୀରମୋହନ ମହାବିଦ୍ୟାଳୟରେ ଆଜି ଯେଉଁ ଘଟଣାଟି ଘଟିଛି, ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଜଣେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଲେ ଏବଂ ସେ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ ତାଙ୍କର ଯେଉଁ ଅଭିଯୋଗ ରହିଥିଲା ଯେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ଏବଂ ସେ ଅଭିଯୋଗକୁ ନେଇକି ମଧ୍ୟ ସେ ପହଞ୍ଚିଥିଲେ, ପ୍ରିନ୍ସିପାଲଙ୍କ ପର୍ଯ୍ୟନ୍ତ ଯାଇଥିଲେ, ଏଚଓଡିଙ୍କ ନାଁରେ ଅଭିଯୋଗ ଆସିଥିଲା, କିନ୍ତୁ କାହିଁକି ସେ ଅଭିଯୋଗକୁ ଗୁରୁତର ସହିତ ଗ୍ରହଣ କରାଯାଇନଥିଲା? ଯଦି ଠିକ୍ ଭାବରେ ସେ ଅଭିଯୋଗକୁ ଗ୍ରହଣ କରାଯାଇଥାନ୍ତା ଏବଂ ତାକୁ ନେଇକି ଆଲୋଚନା କରାଯାଇଥାନ୍ତା, ହୁଏତ ସେ ଛାତ୍ରୀ ଜଣଙ୍କ ବର୍ତ୍ତମାନ ସମୟରେ ଯେଉଁ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି, ଯେଭଳି ଗୁରୁତର ଅବସ୍ଥା ତାଙ୍କର ରହିଛି, ହୁଏତ ଆଜି ସେ ଏଭଳି ଦିନ ଦେଖିବାକୁ ପାଇନଥାନ୍ତେ। କଲେଜରେ ଯେତେବେଳେ କର୍ତ୍ତୃପକ୍ଷଙ୍କୁ ସେ ଜଣାଇଥିଲେ, କିନ୍ତୁ କଲେଜ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ। ଏଚଓଡିଙ୍କୁ କ୍ଲିନଚିଟ୍ ମିଳିଥିଲା। ନ୍ୟାୟ ନ ପାଇ ଛାତ୍ରୀ ଏଭଳି ବାଧ୍ୟ ହୋଇ ଚରମ ନିଷ୍ପତ୍ତି ନେଲେ, ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଦେଲେ ଆଉ ଏବେ ସେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଶିକ୍ଷା ବିଭାଗ ମୁଖ୍ୟଙ୍କ ନାଁରେ ଦୁର୍ବ୍ୟବହାର ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ ଛାତ୍ରୀ ଜଣକ ଏବଂ ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଲା ଏଚଓଡିଙ୍କୁ ନେଇ, କିନ୍ତୁ ଏଚଓଡିଙ୍କୁ ନେଇ ଯେଉଁ ଅଭିଯୋଗ ପରବର୍ତ୍ତୀ ସମୟରେ କିନ୍ତୁ କାହିଁକି ତାଙ୍କୁ କ୍ଲିନଚିଟ୍ ଦିଆଯାଇଥିଲା, ସବିଶେଷ ଏହାର କାହିଁକି ଅନୁଧ୍ୟାନ କରାଗଲା ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି କଲେଜ କର୍ତ୍ତୃପକ୍ଷ ଗ୍ରହଣ କରିନଥିଲେ? ଇଣ୍ଟରନାଲ କମିଟି ଘଟଣାର ତଦନ୍ତ କରିଥିଲା ବୋଲି କୁହାଯାଉଛି, ଯାହା ପ୍ରିନ୍ସିପାଲ ମଧ୍ୟ କହୁଛନ୍ତି, କିନ୍ତୁ ଘଟଣାକୁ ଇଣ୍ଟରନାଲ କମିଟି ହାଲୁକା ଭାବରେ ନେଇଥିଲା, ଇଏ ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେଉଁଥିପାଇଁ ଛାତ୍ରୀ ଜଣକ ସେଥିରେ ସନ୍ତୁଷ୍ଟ ନଥିଲେ ଏବଂ ତାଙ୍କର କୌଣସି ସମାଧାନ ନ ବାହାରି ପାରିବା କାରଣରୁ ସେ ଏଭଳି ଚରମ ନିଷ୍ପତ୍ତି ନେଲେ। ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିନଥିବା କଥା ମଧ୍ୟ କହି ତାଙ୍କୁ ଏଡ଼ାଇ ଦିଆଯିବା ପାଇଁ ଚେଷ୍ଟା କରାଗଲା ଛାତ୍ରୀଙ୍କୁ, ଯେଉଁଥିପାଇଁ ଏସବୁ କଥା ଗୁଡ଼ିକ ହତାଶ କରିଥିଲା, ବାଧ୍ୟ ହୋଇଥିଲେ ସେ ଏଭଳି ଚରମ ନିଷ୍ପତ୍ତି ନେବା ପାଇଁ ଆଉ ଶେଷରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଜକୁ ମଧ୍ୟ ସେ ଏଭଳି ଶେଷ କରିଦେବା ପାଇଁ ଚରମ ନିଷ୍ପତ୍ତି ନେଲେ। ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଏ ପୁରା ଘଟଣା ସାରା ରାଜ୍ୟରେ। ଯଦି ଆପଣ ଦେଖିବେ, କଲେଜରେ ପ୍ରକୃତରେ ଏ ଯେଉଁ ଶିକ୍ଷାନୁଷ୍ଠାନ ମାନଙ୍କରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଚାଲିଛି କ'ଣ, କାହିଁକି ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି? ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ିବାକୁ ଯାଉଛନ୍ତି ଗୋଟେ ଶୈକ୍ଷିକ ବାତାବରଣ ଭିତରେ, ସେଠି ଶିକ୍ଷକ, ଅଧ୍ୟାପକ ଏମାନଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, ତାହାକୁ ଗୁରୁତର ସହିତ ନିଆଯାଇଥାନ୍ତା, ଯଦି ଆଲୋଚନା କରାଯାଇଥାନ୍ତା, ହୁଏତ ତାର ଗୋଟେ ନିଷ୍କର୍ଷ ବାହାରି ପାରିଥାନ୍ତା। କିଭଳି, କାହିଁକି ଏ ଘଟଣା ଘଟିଲା, ଛାତ୍ରୀଙ୍କୁ କାହିଁକି ଦୁର୍ବ୍ୟବହାର କରାଗଲା, ଏ ପ୍ରଶ୍ନ ପଚରାଯାଇ ପାରିଥାନ୍ତା। କିନ୍ତୁ ଏଚଓଡିଙ୍କୁ କ୍ଲିନଚିଟ୍ ଦିଆଗଲା, ଯାହାଫଳରେ ଛାତ୍ରୀ ଜଣକ ଚରମ ନିଷ୍ପତ୍ତି ନେଲେ ଏବଂ ସେ ଜୁଲାଇ 1 ତାରିଖରୁ ଏନେଇ ଲିଖିତ ଭାବରେ ଅଭିଯୋଗ ଜଣାଇଥିଲେ ଓ ଆଜି ଏ ଘଟଣାକୁ କେତେ ଦିନ ବିତିଲାଣି ଆପଣ ଚିନ୍ତା କରନ୍ତୁ ଯେ ତାଙ୍କୁ କୌଣସି ପ୍ରକାର ଆଲୋଚନା ଏ ବାବଦରେ କରାଗଲା ନାହିଁ ଏବଂ ଲିଖିତ ଅଭିଯୋଗ କରି ଜଣାଇବା ପରେ ମଧ୍ୟ ଏଚଓଡିଙ୍କୁ କ୍ଲିନଚିଟ୍ ଦିଆଯାଉଛି, ତାଙ୍କ କଥାକୁ ଗୁରୁତର ସହିତ ନିଆଯାଉ ନାହିଁ। ଯେଉଁ କମିଟି ଗଠନ କରାଯାଇଥିଲା ସେ ପୁରା ଘଟଣାକୁ ହାଲୁକା ଭାବରେ ନେଲା। ଇଏ ପୁରା ତମାମ ଘଟଣାରେ ଯଦି ଦେଖିବେ ତାହେଲେ ରାଗ ଗୋଟେ ପ୍ରକାର ତାଙ୍କ ଉପରେ ସୁଝାଇବା ପାଇଁ ହୁଏତ ଚେଷ୍ଟା କରାଯାଇଥିଲା। ଏ ପୁରା ଘଟଣାରେ ଏବେ ଯଦି ଦେଖିବେ ତାହେଲେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି ଏବଂ ଗିରଫ ହୋଇଛନ୍ତି ଏଚଓଡି ଯେ ରହିଛନ୍ତି, ସେ ଗିରଫ ହୋଇଛନ୍ତି, ପ୍ରିନ୍ସିପାଲଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। କେବଳ ଏତିକି ଯଥେଷ୍ଟ ନୁହେଁ, ପ୍ରତିକ୍ରିୟା ମଧ୍ୟ ଅନେକ ଆସୁଛି, ଶୁଣନ୍ତୁ।
ଭାବରେ ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଗ୍ରହଣ କରିଛନ୍ତି ଏବଂ ତ୍ୱରିତ ପଦକ୍ଷେପ ସ୍ୱରୂପ ଏଚଓଡି ଏବଂ ପ୍ରିନ୍ସିପାଲ, ଯେ ଏଚଓଡି ଅଭିଯୁକ୍ତ ଥିଲେ, ଏଚଓଡି ଏବଂ ପ୍ରିନ୍ସିପାଲ ଉଭୟଙ୍କୁ ସସ୍ପେନସନ୍ କରାଯାଇଛି ଏବଂ ଏଚଓଡିଙ୍କୁ ତୁରନ୍ତ ପୋଲିସ ହେଫାଜତକୁ ନେଇକି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ପାଇଁ ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ ଜଣେ ଉଚ୍ଚସ୍ତରୀୟ ମହିଳା ଅଧିକାରୀ ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ଏବଂ ଜଣେ ସିନିୟର ଏକାଡେମିସିଆନ ମହିଳା ଅଧ୍ୟକ୍ଷା, ଆଉ ଏକ ବରିଷ୍ଠ ଅଧ୍ୟକ୍ଷା ଆଉ ଏକ କଲେଜର, ସେମାନଙ୍କୁ ନେଇକି ଏକ କମିଟିର ଫର୍ମେସନ୍ ହେଇଛି ଏବଂ ଇଏ ସସ୍ପେନସନ୍ ପରେ କମିଟି ରିପୋର୍ଟ ନିଶ୍ଚିତ ଭାବରେ ଯେଉଁ ଧାରାରେ ଘଟଣାଟା ଜଣାପଡ଼ୁଛି, ଆମେ ଏ କଥାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ।
ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର କ'ଣ ଲେକୁନା ରହିଛି ଯେ और କ'ଣ ତାଙ୍କର ମେଲ୍ ଆଡମିନିଷ୍ଟ୍ରେସନ୍ ରହିଛି, ସବୁ ଉପରେ ଆମର ତର୍ଜମା ଚାଲୁଛି କି କେମିତି ସେମାନେ ଏତେ ଦିନ ହେଲା ଏବେ ଯାଇ ଭଲ ଭାବରେ ତାକେ ତର୍ଜମା କରିକି ଆମକୁ ଜଣାଇଲେ ନାହିଁ, ତା ଉପରେ ଆମେ ତଦନ୍ତ କରୁଛୁ।
ଆମେମାନେ ସେ ସାର୍ଙ୍କ ଏଗନେଷ୍ଟରେ ମାନେ କ'ଣ, ସେ ଆମକୁ ବହୁତ ପ୍ରକାର ଥ୍ରେଟ୍ ଦେଇଛନ୍ତି, ମେଣ୍ଟାଲ ହାରାସମେଣ୍ଟ କରିଛନ୍ତି। ଆପଣ ଯଦି ଏଇଖିଣା ପ୍ରିନ୍ସିପାଲ ସାର୍ଙ୍କ ପାଖରେ ଖୋଜିବେ, ଆପଣ ମିନିମମ୍ 10ଟି କମ୍ପ୍ଲେନ୍ ତାଙ୍କ ନାଁରେ ପାଇବେ।
ଆମେ ଚାହୁଁଛୁ ତାଙ୍କୁ କୋର୍ଟ ଫରୱାର୍ଡ଼ କରନ୍ତୁ, ଦୋଷୀ ଉପରେ ସାବ୍ୟସ୍ତ ଦିଆଯାଉ, ଫାଶୀ ମଧ୍ୟ ଦିଆଯାଉ ତାକୁ।
ଯେତେବେଳେ ପଢ଼ା କଥା ଡିସ୍କସନ୍ ଚାଲିଛି, ସେଇ ଟାଇମ୍ରେ ତାଙ୍କୁ ସେ ଫେଭର ମାଗିଛନ୍ତି। ଫେଭର ମାଗିବା ପରେ ଯେତେବେଳେ ସେ ମନା କରୁଛନ୍ତି, ସେତେବେଳେ ତାଙ୍କୁ କ୍ଲାସ୍ରେ କ୍ଲାସ୍ କରିବା ପାଇଁ ଦେଇନାହାନ୍ତି। ତାପରେ ତାଙ୍କୁ ମାର୍କ ମାନେ ଧମକ ଦିଆଯାଇଛି କି ଯେ ମାର୍କ କାଟି ଦିଆଯିବ, ଏକ୍ଜାମ୍ ଦେତେ ଦେବେନି, ସିଏ ଥିବା ପର୍ଯ୍ୟନ୍ତ କଲେଜରୁ ପାସ୍ ହେଇତେ ଦେବନି କେହି ତାଙ୍କୁ, ଏମିତି କୁହାଯାଇଛି ତାଙ୍କୁ। ଲାଷ୍ଟରେ ଏଇ ହ୍ୟାରାସମେଣ୍ଟ ପାଇଁ ଆଜି ଆମର ଭଉଣୀ ଏଇ ପଦକ୍ଷେପ ନେଇଛନ୍ତି। ଅଭିଯୋଗ ମଧ୍ୟ କରିଛନ୍ତି, ଅଭିଯୋଗ ବି ମଧ୍ୟ ବାର ବାର କରିଛନ୍ତି ଏଠାରେ।
ଆମେ ଚାହୁଁଛୁ ତାଙ୍କୁ କୋର୍ଟ ଫରୱାର୍ଡ଼ କରନ୍ତୁ, ଦୋଷୀ ଉପରେ ସାବ୍ୟସ୍ତ ଦିଆଯାଉ, ଫାଶୀ ମଧ୍ୟ ଦିଆଯାଉ ତାକୁ।
ଷ୍ଟାବଲ ରଖିଛୁ ତାକୁ, ଅକ୍ସିଜେନ୍ ଆଉ ସାଲାଇନ୍ ହେରିକା ଦେଇକିରି ସବୁ ଷ୍ଟାବଲ ରଖିକି ପଠେଇଛୁ। ତାର ଚାରିଆଡ଼େ ଆଉ କେଉଁ ଖାଲି ମୁହଁ ଫୁହଁ ଦେହ ଚାରିଆଡ଼େ ପୋଡ଼ିଯାଇଛି, ଆଉ ଖାଲି ମୁହଁ ପାଟା ଆଖିଟା ଏଇଠି ଯେଉଁ ଆଖି ପାଟଟା ଖାଲି ଫାଙ୍କା ଅଛି, ବାକି ଚାରିଆଡ଼େ ପୋଡ଼ିଯାଇଛି। 90% ଏବଭ ଆଉ ସେ ବର୍ନ। ଆଉ ରେଫର ତ ଆମେ ଏଠୁ କରିନୁ, ସେମାନେ ନିଜ ତରଫରୁ ନିଜେ ରିକ୍ୱେଷ୍ଟ କରି ନେଇଯାଇଛନ୍ତି। SCB ନେବ, ମାନେ ହାୟର ସେଣ୍ଟର ନେବ ବୋଲି, SCB ନେବ ବୋଲି କହୁଥିଲେ।
ଏବେ ସେହି ଗୁରୁତର ଅବସ୍ଥାରେ ଥିବା ଛାତ୍ରୀ ଜଣଙ୍କର ଚିକିତ୍ସା ଚାଲିଛି ଏବଂ ସେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ସେଠାରେ ତାଙ୍କୁ ବିଜେଡିର ଏକ ଟିମ୍ ମଧ୍ୟ ଭେଟିଛନ୍ତି। କିଛି ବିଜେଡି ନେତ୍ରୀଙ୍କର ଏବଂ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣନ୍ତୁ।
ଓଡ଼ିଶାରେ କି ପ୍ରକାର ପ୍ରଶାସନ ଚାଲିଛି, କି ପ୍ରକାର ଶାସନ ଚାଲିଛି, ଦିନକୁ ଦିନ ଛାତ୍ରୀମାନେ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ, ଗଣଧର୍ଷଣ, ପ୍ରତ୍ୟେକ ଦିନ ହତ୍ୟା, ପ୍ରତ୍ୟେକ ଦିନ ଆତ୍ମହତ୍ୟା, ମାନେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ସମସ୍ତେ ଚୁପ୍ ହେଇକି ବସିଛନ୍ତି। ନିଶ୍ଚିତ ଭାବରେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଯେତେ କଠୋର ଦଣ୍ଡ ଦେଲେ ମଧ୍ୟ ଅପରାଧୀଙ୍କୁ କୌଣସି ପ୍ରକାର ଏଥିରେ ମାନେ ନ୍ୟାୟ ପାଇବ ନାହିଁ ଝିଅ, ଯେହେତୁ ତାର ଜୀବନ ଏତେ ସଂଘର୍ଷ, ବର୍ତ୍ତମାନ ସେ ମରଣ ସହିତ ସଂଘର୍ଷ କରୁଛି। ତେଣୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଦାବି ରଖୁଛୁ ଯେ ଏଇଭଳିଆ କଲେଜମାନଙ୍କରେ ଯେଉଁ ଛାତ୍ରୀମାନଙ୍କୁ ଅସଦାଚରଣ କରାହେଉଛି, ସେକ୍ସୁଆଲି ହାରାସମେଣ୍ଟ କରାହେଉଛି, ତାଙ୍କର ପାଠକୁ ନେଇକି ତାଙ୍କୁ ଦୁର୍ବ୍ୟବହାର କରାଯାଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ଗୁରୁତ୍ୱର ସହିତ ସେ ଇଣ୍ଟରଫିୟର କରନ୍ତୁ।
ଗୋଟିଏ ଅଧ୍ୟାପକକୁ ସୁରକ୍ଷା ଦେବା ପାଇଁକି ଚକ୍ରାନ୍ତ କରାଯାଇଛି ଏବଂ ଗୋଟେ ଝିଅର ଜୀବନ ଆଜି ଯିବାକୁ ବସିଛି। ଏହାଠାରୁ ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶାରେ କିଛି ଘଟି ନଥାଇପାରେ। ମୁଁ ଭାବୁଛି ଏ ଘଟଣାକୁ ନିନ୍ଦା ତ ଶବ୍ଦ କମ୍ ହେଇଯିବ। ଏ ଘଟଣାକୁ ଯେଭଳି ଭାବରେ ଡିଲ୍ କରାଯାଉ, ଆଜି କଭର ଅପ୍ କରିବାକୁ ଚେଷ୍ଟା କରାଯାଉଛି। ମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ଆସୁଛନ୍ତି, ଆସିକରି କ'ଣ କହୁଛନ୍ତି ନା ଆମେ ଏ ଆକ୍ସନ୍ ନେଲୁ, ସେ ଆକ୍ସନ୍ ନେଲୁ। ଆପଣ ଠିକ୍ ସମୟରେ କାହିଁ ଆକ୍ସନ୍ ନ ନେଲେ? ଯେତେବେଳେ ଏ ଘଟଣା ଦୁର୍ଘଟଣା ଘଟିଲା, ଘଟିବାକୁ ଦିଆଗଲା? ୟା ପଛରେ ବଡ଼ ଷଡ଼ଯନ୍ତ୍ର ଅଛି। ମୋତେ ତ ଲାଗୁଛି ଏଇ ଯେଉଁ ABVP ଭିତରେ ବା ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟି ଭିତରେ ହୁଏତ ଆଉ କିଛି ଷଡ଼ଯନ୍ତ୍ର ଥାଇପାରେ, ଯାହାର ତଦନ୍ତ ହେବା ଦରକାର। ଇଏ ଗୋଟେ ତଦନ୍ତ କରିକି ତଦନ୍ତ ନାଁରେ ଏ ଘଟଣାକୁ ଚପେଇ ଦେବା ପାଇଁ ବି ଚକ୍ରାନ୍ତ କରାଯାଉଛି। ମୁଁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛି, ବିଚାର ବିଭାଗୀୟ ତଦନ୍ତ ହେଉ।
ଇଏ ସରକାର ମହିଳାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଉଦାସୀନ, ମହିଳାଙ୍କ ଇସ୍ୟୁକୁ ସିରିୟସଲି ନିଅନ୍ତିନି। ଆଜି ଝିଅଟି ସୁଇସାଇଡ୍ ଆଟେମ୍ପ୍ଟ କଲା ବୋଲି ସମସ୍ତେ ଦୌଡ଼ି ଆସିଲେ, ମନ୍ତ୍ରୀ ଦୌଡ଼ି ଆସିଲେ ବକ୍ତବ୍ୟ ଦେବା ପାଇଁକି, କିନ୍ତୁ ପ୍ରିଏମ୍ପଟିଭ୍ ଆକ୍ସନ୍ ନଥିଲା। କ'ଣ ଓଡ଼ିଶା ଯାକ ସବୁ ମହିଳା ମଲା ପରେ, ସୁଇସାଇଡ୍ ଆଟେମ୍ପ୍ଟ କଲା ପରେ ମନ୍ତ୍ରୀମାନଙ୍କର, ନେତାମାନଙ୍କର, ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିବ? ଯେଉଁ ଘଟଣା ଘଟିଛି ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର, ବିଜେପି ଦଳ ଏବଂ ପ୍ରଶାସନ ଦାୟୀ। କାରଣ ସିଏ ଏସ୍ପିକୁ ବି ଜଣେଇଛି, ଆଡିସନାଲ ଏସ୍ପିକୁ ବି ଜଣେଇଛି ଏବଂ ସାଂସଦକୁ ବି ଜଣେଇଛି। ଉଭୟ କୌଣସି ଆକ୍ସନ୍ ନେଇନାହାନ୍ତି। ମୋତେ ଲାଗୁଛି କେଉଁଠି ନା କେଉଁଠି ଘଟଣାକୁ ଚାପି ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କାରଣ 10-15 ଦିନ ହେବ ସମସ୍ତେ ଜାଣିଲା ପରେ ବି କୌଣସି ପଦକ୍ଷେପ ନେଇନାହାନ୍ତି। ଚାହୁଁଥିଲେ କମ୍ପ୍ରମାଇଜ୍ କରାଇବା ପାଇଁ, ଚାହୁଁଥିଲେ ଚାପି ଦେବା ପାଇଁ, ଝିଅ ଉପରେ ନିଶ୍ଚିତ ଭାବରେ ଚାପ ପକେଇଛନ୍ତି କଥାଟା ଦାବିବା ପାଇଁ। ସେଇଥିପାଇଁ ସିଏ ଛଟପଟ ହେଇକିରି ତା ନିଜ ଇଜ୍ଜତ ସମ୍ମାନ ବଞ୍ଚେଇବା ପାଇଁ ଏ କାମ, ଏଇ କଠୋର ପଦକ୍ଷେପ ତାକୁ ନେବାକୁ ପଡ଼ିଲା।
ମୁଁ ଦେଖିଲି ସେ କମିଟି ସମୁଦାୟ 3 ଥର ବସିଛି। ସେମାନେ 5 ଦିନ ବସିଥିଲେ ବୋଲି କହୁଥିଲେ, ତା ନୁହେଁ, 3 ତାରିଖ, 5 ତାରିଖ, 7 ତାରିଖ। ସେଥିରେ ପ୍ରଥମ ଦିନ କେବଳ 2 ଜଣ, ଦ୍ୱିତୀୟ ଦିନ ବି 2-3 ଜଣ, ଆଉ ତାପରେ 50-60 ଜଣ ଆସିଛନ୍ତି। କମିଟିର କୌଣସି ରିପୋର୍ଟ ଲେଖା ହେଇନି, ମାନେ କୌଣସି ପ୍ରୋସିଡ଼ିଂ ଲେଖା ହେଇନି କମିଟିରେ, କେବଳ ପିଲାଙ୍କ ଆଟେଣ୍ଡାନ୍ସ ଖାତା ଭଳିଆ ଦସ୍ତଖତ କରିନେଇଛନ୍ତି। ତେଣୁ ଗୋଟେ ଏକତରଫା ଭାବରେ ଅନୁସନ୍ଧାନ ଚାଲିଲା ଭଳିଆ ମୋତେ ଲାଗିଲା। ଜଣେ କହିଲା ମୋ ସାମ୍ନାରେ 5-6 ଜଣଙ୍କୁ ଜେରା କରାହେଇଥିଲା, ଏମାନେ କିନ୍ତୁ 60 ଜଣଙ୍କୁ ଜେରା କରିଛନ୍ତି, ଅଧ୍ୟାପକ 5-10 ଜଣଙ୍କୁ ଜେରା କରିଛନ୍ତି, 60 ଜଣ ବିଦ୍ୟାର୍ଥୀଙ୍କୁ।
କିନ୍ତୁ ପିଲା ଜଣେ କହିଲା ମୋ ସାମ୍ନାରେ 5-6 ଜଣଙ୍କୁ ହେଇଥିଲା, ଆଉ ଜଣେ କହିଲା ମୋ ସାମ୍ନାରେ 10, 15, 20 ଜଣଙ୍କୁ ହେଇଥିଲା। ତେଣୁ ଏଥିରେ ଗୋଟେ ସାଇଣ୍ଟିଫିକାଲି ଗୋଟେ ଅନୁସନ୍ଧାନ କମିଟି ଭଳିଆ କାମ ହେଇନି। ସେ ପିଲାମାନେ କହିଲେ ଆମେ ତାଙ୍କୁ ଚିହ୍ନିନୁ କି ଆଙ୍କୁ ଚିହ୍ନିନୁ, ଆମେ କିଛି ଜାଣିନୁ। ଆଚ୍ଛା, ଦୁଇ ଜଣ ଯାକ କହିଲେ ଯେ ସେମାନେ ରିପୋର୍ଟ ପଢ଼ିକି ଦସ୍ତଖତ କରିନାହାନ୍ତି। ରିପୋର୍ଟ ଜଣେ କହିଲା ରିପୋର୍ଟ ପଢ଼ିକି ଦସ୍ତଖତ କରିନି।
ଆପଣ ଦେଖିବେ ଟ୍ୱିଟ୍ ମଧ୍ୟ କରିଛନ୍ତି। ଯେତେବେଳେ ବିଜେପିର IT cell ସବୁ ଜିନିଷରେ ଟ୍ରୋଲ କରିବାରେ ଆଗକୁ ବଢୁଛନ୍ତି, ତ ମହିଳା ସୁରକ୍ଷା କରିବାରେ ଯେଉଁ ଟ୍ୱିଟ୍ କରିଛନ୍ତି 1 ତାରିଖରୁ, ସେ ଟ୍ୱିଟ୍ ନା କେହି ଦେଖିନାହାନ୍ତି। ଟ୍ୱିଟ୍ରେ କ୍ଲିଅର ଲେଖିଛନ୍ତି, କମ୍ପ୍ଲେନ୍ ମଧ୍ୟ କ୍ଲିଅର ଦେଇଛନ୍ତି। ତ ଯଦି ଇଏ ସରକାରର ପ୍ରକୃତରେ ଯେଉଁ ମହିଳା ପ୍ରତି ଯେତିକି ଆକ୍ସନ୍ ନେବା କଥା, ଯେତିକି ହାଉସ୍ ଭିତରେ ଆମେ ଡିମାଣ୍ଡ କରିଲୁ ହାଉସ୍ କମିଟି ଗଠନ କରାଯାଉ, କୌଣସି ଆକ୍ସନ୍ ନେଲେ ନାହିଁ। ଯେଉଁ ପରିସ୍ଥିତିରେ ରାଜ୍ୟ ଆସିକି ପହଞ୍ଚିଛି, ଗୋଟେ ଫକୀରମୋହନ କଲେଜ, ଏଇଭଳି ଗୋଟେ କଲେଜରେ ଏଇଭଳି ଗୋଟେ ଦୁର୍ଘଟଣା ଯେତେବେଳେ ହେଇପାରୁଛି, ତ କ'ଣ କରୁଛନ୍ତି ଏ ସରକାର, ଏଇଟା କ୍ଲିଅର ଦେଖେଇ ଦଉଛି। ନାରୀ ପ୍ରତି କିଛି ସମ୍ମାନ ନାହିଁ ଏ ସରକାରର। ଆଉ କମ୍ପ୍ଲେନ୍ ଦେଲା ପରେ ମଧ୍ୟ ନା କିଛି ଆକ୍ସନ୍ ନେଲେ, ଗୋଟେ ଚାପ ପକେଇବାକୁ ଚେଷ୍ଟା କରିଲେ, ଯୋଉଥିପାଇଁ କି ବାଧ୍ୟ ହେଇକି ଏଇଭଳି ଗୋଟେ ପରିସ୍ଥିତି, ଏଇଭଳି ଗୋଟେ ଷ୍ଟେପ୍ ନେବାକୁ ବାଧ୍ୟ ହେଲେ ସେ ଝିଅ।
ଜି ଆଜ୍ଞା, ଗିରଫଦାରୀ କରାଯାଇଛି, ସସ୍ପେଣ୍ଡ ମଧ୍ୟ ଅନେକଙ୍କୁ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଭାଇ କ'ଣ ବୁମ୍ ଧର।
କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏ ବାବଦରେ।
ଛାତ୍ରୀ ଜଣଙ୍କ 8 ମାସ ଧରି ନିର୍ଯାତନାର ଶିକାର ହେଉଥିଲେ, ଆଉ ଯେତେବେଳେ ସେ ଅଭିଯୋଗ ଆଣିଲେ, ତାଙ୍କ ବୟାନ ବଦଳାଇବା ପାଇଁ ତାଙ୍କ ଉପରେ ଚାପ ପଡ଼ିଲା, ତାଙ୍କ ଅଭିଯୋଗକୁ ଗୁରୁତର ସହିତ ଗ୍ରହଣ କରାଗଲା ନାହିଁ। ଆଉ ଶେଷରେ ଅନ୍ୟାୟକୁ ସହି ନପାରି ଯେତେବେଳେ ପୀଡ଼ିତା ଜଣକ ନିଜକୁ କ୍ଷତି ପହଞ୍ଚାଇଲେ ଏବଂ ସେ ଆତ୍ମହତ୍ୟା ଉଦ୍ୟମ କରିଲେ, ବର୍ତ୍ତମାନ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନା କରି ରଖୁଛୁ। ନମସ୍କାର।